କଳା ସଂସ୍କୃତି, ଲୋକ ମହୋତ୍ସବ ଆମ ଚଇତି।
ଆମ ପରମ୍ପରା ରୀତିନୀତି ସାରା ବିଶ୍ୱରେ ରହିଛି ଖ୍ୟାତି।
ରାୟଗଡ଼ା ଚଇତି ଗୀତ ଗାଇଲେ ଦିବ୍ୟାଙ୍ଗ କଳାକାର। ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ ପରମ୍ପରାର ଗଣପର୍ବ ହେଉଛି ଲୋକ ମହୋତ୍ସବ ଚଇତି। ପ୍ରତିବର୍ଷ ଏହାକୁ ଜିଲ୍ଲାବାସୀ ମିଶି ମହାଡ଼ମ୍ବରରେ ପାଳନ କରିଥାନ୍ତି। ସେ ମଧ୍ୟରେ ଚଇତିର ବିଶେଷ ଆକର୍ଷଣ ରହିଥାଏ ଚଇତି ଗୀତ, ଯାହା ଏ ମାଟିର ବାସ୍ନାକୁ ଦ୍ୱିଗୁଣିତ କରିଦେଇଥାଏ। କିନ୍ତୁ ଏହି ବର୍ଷ ଚଇତି ଗୀତକୁ ଏ ଅଞ୍ଚଳର ସ୍ଥାନୀୟ ଦିବ୍ୟାଙ୍ଗ କଳାକାରମାନେ ଚଇତି ଗୀତ ଗାଇ ଅନ୍ୟ ପାଇଁ ପ୍ରେରଣା ହୋଇପାରିଛନ୍ତି। ପଦମପୁର ବ୍ଲକ ଖିଲାପଦର ପଞ୍ଚାୟତର ଲକ୍ଷ୍ମଣ ଶବର ଏବଂ ଗୋଡ଼ାରୀ ବ୍ଲକ କଦମା ପଞ୍ଚାୟତ ଟଙ୍ଗରମା ଗ୍ରାମର ଭାବେନା ପାଲକା, ଯାହା ରାଜଲକ୍ଷ୍ମୀ ଷ୍ଟୁଡିଓରେ ଗୀତ ରେକର୍ଡିଂ ହୋଇଅଛି। ଏହି ଗୀତକୁ ଜଣାଶୁଣା କଳାକାର ସୁପ୍ରୀତ ସନ୍ତୋଷ ବଛା ଗୀତ ଲେଖିବା ସହ ସ୍ୱର ସଂଯୋଜନା କରିଥିବା ବେଳେ ବୀରୁ ହିଆଲ ସଙ୍ଗୀତ ପରିଚାଳନା କରିଛନ୍ତି। ପ୍ରଥମ ଥର ରାୟଗଡ଼ା ଲୋକ ମହୋତ୍ସବ ଚଇତି ପାଇଁ ଗୀତ ଗାଇଥିବାରୁ ଦିବ୍ୟାଙ୍ଗ କଳାକାର ଉଭୟ ବେଶ ଉତ୍ସାହିତ ଅଛନ୍ତି। ଏହି ଗୀତକୁ ପ୍ରଶାସନ ତରଫରୁ ସ୍ୱୀକୃତି ପ୍ରଦାନ ସହ ଉଭୟ କଳାକାରଙ୍କୁ ଅଧିକ ଉତ୍ସାହିତ କରାଯାଉ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ଚୈତି ଗୀତ ଗାଇବା ପାଇଁ ବୋଲିକି ଆମର ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଆମର ସେକ୍ରେଟାରୀ ସାର୍ ଶ୍ରୀ ଅମରେନ୍ଦ୍ର ନାଥ ଏବଂ ଶିଶିର ଭାଇ ଯିଏକି ସଭାପତି ଅଛନ୍ତି, ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦିଏ। ଆଉ ସେମାନଙ୍କର ଜରିଆରେ, ସେମାନଙ୍କର ସହଯୋଗରେ ଆଜି ଏହି ଷ୍ଟୁଡ଼ିଓକୁ ବା ଏଇ ରାଜଲକ୍ଷ୍ମୀ ଷ୍ଟୁଡ଼ିଓକୁ ମୁଁ ପହଞ୍ଚି ପାରିଅଛି, ଆସିପାରିକି ଏହି ଚୈତି ଗୀତଟି ମୁଁ ଗାଇପାରିଛି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆମର ଏଇ ରାଜଲକ୍ଷ୍ମୀ ଷ୍ଟୁଡ଼ିଓର ଆମ ସୁବ୍ରତ ସାର୍ଙ୍କୁ ମଧ୍ୟ ଏବଂ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ସେମାନଙ୍କର ଉତ୍ସାହରେ, ସେମାନଙ୍କର ଆଗ୍ରହରେ ଆଉ ମୁଁ ବହୁତ ଖୁସି, ନିଜକୁ ଗର୍ବ ମନେ କରୁଛି। ଏବଂ ମୁଁ ତ କେବେ ବି ଷ୍ଟୁଡ଼ିଓ ବି ମୁଁ ଦେଖିନଥିଲି, ଯାହା ଦେଖିଥିଲି ୟୁଟ୍ୟୁବରୁ ହିଁ ମୁଁ ଦେଖିଥିଲି। ଆଉ ଏଇଟା ମୋ ପାଇଁ ପ୍ରଥମ ଥର ସୁଯୋଗ, ପ୍ରଥମ ଟାଇମ୍ ମୁଁ ଏଇ ପାଦ ପକେଇଛି ରାଜଲକ୍ଷ୍ମୀ ଷ୍ଟୁଡ଼ିଓରେ। ଆଉ ତେଣୁକରି ମୁଁ ଚୈତି ଗୀତ ମୋତେ ଗାଇବା ପାଇଁ ସୁବିଧା ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏହି ଚୈତି ଗୀତକୁ ମାନ୍ୟତା ଦେବା ସହିତ ଆଉ ମୁଁ ଆଶା କରୁଛି କି ଆହୁରି ଏମିତି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ। ମୁଁ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ଆଜି ମୁଁ ସେହିପରି ନିଜକୁ ନ ଭାବି ଆଜି ଚୈତି ଗୀତ ପ୍ରଥମ ଥର ମୋତେ ଗାଇବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଆଶା କରୁଛି କି ଏହିପରି ଆମର ପ୍ରଶାସନକୁ ମୁଁ ଅନୁରୋଧ କରୁଛି କି ଏହି ଚୈତି ଗୀତକୁ ମାନ୍ୟତା ପ୍ରଦାନ କରି ଆମକୁ ଉତ୍ସାହିତ କରନ୍ତୁ।
ନମସ୍କାର, ମୋ ନାଁ ହେଉଛି ଲକ୍ଷ୍ମଣ ଶବର, ଗ୍ରାମ ଖିଲାପଦର, ବ୍ଲକ ପଦ୍ମପୁର, ଜିଲ୍ଲା ରାୟଗଡ଼ା। ମୁଁ ବହୁତ ଖୁସି ଲାଗୁଛି ରାଜଲକ୍ଷ୍ମୀ ଷ୍ଟୁଡ଼ିଓରେ ଗୀତ ଗାଇକି, କାହିଁକି ନା ମୁଁ ବି ଜାଣିନଥିଲି, ଆଶା କରିନଥିଲି କି ଯେ ମୁଁ ଏ ବର୍ତ୍ତମାନ ଚୈତିରେ, ଆମର ରାୟଗଡ଼ା ଜିଲ୍ଲାର ଚୈତିରେ ମୁଁ ଏ ବର୍ଷ ମୋତେ ଗୀତ ମିଳିବ ବୋଲି। ମୁଁ ସ୍ପେଶାଲ thank ଦେଉଛି ଅମରନାଥ ସାର୍ ଆଉ ସୁପ୍ରୀତ ଭାଇଙ୍କୁ କି ଦୁଇ ଜଣଙ୍କ ଦ୍ୱାରା ମୋ ମାନେ ଗୀତଟା ହେଇପାରିଛି। ମୁଁ ବହୁତ ଖୁସି ଅଛି ଯେ ଗୀତ ଗାଇକି ମାନେ ବହୁତ ଖୁସି ଅଛି, କାରଣ ଲୋକ ଗୀତଟା ବହୁତ ଆଗକୁ ଯାଉ। ଆମର ଆଶା ବିଶ୍ୱାସ ଅଛି ଗୀତଟା ବହୁତ ଦୂରକୁ। ମାନେ ଆକ୍ଚୁଆଲି ମୁଁ ଗୀତ ଗାଇବାର ତ 10-12 ବର୍ଷ ମାନେ ବୟସରେ ଗୀତ ଗାଉଥିଲି, କିନ୍ତୁ ସେଇ ସମୟରେ ଯେତିକି ଗୀତ ଗାଉଥିଲି ସେଇ ସମୟରେ ସୁଯୋଗ ନଥିଲା। ଆଉ ଯେଉଁ ସମୟରେ ସୁଯୋଗ ମିଳୁଛି ମୁଁ ଟିକେ ପଛଘୁଞ୍ଚା ଦେଉଛି, କାରଣ ସେଇ ସମୟରେ ଭଲ ଗୀତ ଗାଉଥିଲି। ଏବେ ଟିକେ ମନ ଦୁର୍ବଳ ବି କରିଦେଇଛି, କାରଣ ସେଇଟା ବି ମୋ ସ୍ତ୍ରୀ ଯୋଗୁଁ ମୁଁ ଆଉ ଟିକେ ଆଗକୁ ଗଲି। ଆଉ ସ୍ପେଶାଲି ବି ମୋ ଧର୍ମପତ୍ନୀକୁ ବି ମାନେ ବହୁତ ଜାଗାରେ ସେ ନେଇକି ଯାଇଛନ୍ତି ଆଉ ବହୁତ ନାଁ ବି କମେଇଛି। ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆପଣମାନଙ୍କ ଏ ଗୀତଟାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବୁ ଜାଗାରେ ଯେମିତି ପହଞ୍ଚିବ। ଆଉ ଏମିତି ଯଦି ଗୀତ ଆମେ ପାଉଥିଲେ ଅନେକ ମାନେ ଗୀତ ଆପଣମାନଙ୍କୁ ଶୁଣାଉଥିବୁ। ମୁଁ ପ୍ରଶାସନକୁ ଏତିକି କହୁଛି ଯେ ମୁଁ ଯେତିକି ଗୀତ ଗାଉଛି ଆଉ ଆଗକୁ ଇଚ୍ଛା ହେଉଛି ଗୀତ ଗାଇବା ପାଇଁ, କିନ୍ତୁ ମୋତେ ସେତିକି ସୁଯୋଗ ମିଳିପାରୁନାହିଁ। ଯଦି ଆପଣମାନେ କିଛି ସାହାଯ୍ୟ ମାନେ ସୁଯୋଗ ଦିଅନ୍ତେ, ତାହେଲେ ମୁଁ ଆଗକୁ ଯାଇପାରନ୍ତି ଆଉ ବହୁତ ଖୁସି ବି ହୁଅନ୍ତି। ମୁଁ ପ୍ରଶାସନକୁ ଏତିକି ଧନ୍ୟବାଦ ମାନେ ଜଣାଉଅଛି ଯେ ମୁଁ ଜଣେ ଦିବ୍ୟାଙ୍ଗ ହେଇକି ବି ମାନେ ଗୀତ ମୋର ଆଗ୍ରହତା ଅଛି, କିନ୍ତୁ ମୁଁ ଯେଉଁ ସମୟରେ ପାଇବାର ଥିଲା ସେ ସମୟରେ ପାଇପାରୁନଥିଲି। ଏବେ ଇଚ୍ଛା ଅଛି, କିନ୍ତୁ ଆଗକୁ ଯିବା ପାଇଁ ମୋର ବହୁତ ଇଚ୍ଛା ଅଛି। କିନ୍ତୁ ପ୍ରଶାସନ ଯଦି ଚାହିଁବେ ଆଗକୁ କିଛି ନେବା ପାଇଁ, ତାହେଲେ ମୁଁ ବହୁତ ଉପକୃତ ହୁଅନ୍ତି ଆଉ ଧନ୍ୟବାଦ ବି ଦିଅନ୍ତି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲେଙ୍କ ଖବର, ନିରପେକ୍ଷ ନ୍ୟୁଜ୍।